ଓଁ ରାମାୟ ନମଃ। ମାନ୍ୟବର ସାଧୁସନ୍ଥ, ବ୍ରାହ୍ମଣ ଗୁରୁ, ମାତୃଶକ୍ତି ମା ଭଉଣୀମାନଙ୍କୁ ଗୋପାଳ ନରୋତ୍ତମ ଦାସର ମଥା ଲୋଟା ପ୍ରଣାମ। ଆଜ୍ଞା, ଆଜି ଆମେ ଜାଣିବା ଯେ ମଙ୍ଗଳାଚରଣ ପାଠ କାହିଁକି କରାଯାଏ। ତେବେ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ସ୍ୱତନ୍ତ୍ର ଭାବେ ସଂସ୍କୃତ ଭାଷାରେ ମଙ୍ଗଳାଚରଣ କରିଛନ୍ତି। ମଙ୍ଗଳାଚରଣର ଅର୍ଥ ଶରୀର ସମସ୍ତ ପାପ ନଷ୍ଟ ହୁଏ ଓ ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ, ସମସ୍ତଙ୍କର ମଙ୍ଗଳ ହୁଏ। ଆଉ ଗ୍ରନ୍ଥର ନିର୍ବିଘ୍ନ ପରିସମାପ୍ତି ପାଇଁ ମଙ୍ଗଳାଚରଣ ପାଠ କରାଯାଏ। ତେଣୁ ବାଲକାଣ୍ଡରେ ସେ ଲେଖିଛନ୍ତି କ'ଣ, ଆସନ୍ତୁ ଶ୍ରବଣ କରିବା। ଜୟ ଶ୍ରୀରାମ। ବର୍ଣ୍ଣାନାମର୍ଥ ସଂଗାନା ରସନା ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତରୋ ବନ୍ଦେ ବାଣୀ ବିନାୟକୋ। ଭବାନୀ ଶଙ୍କସ୍ୟ ବନ୍ଦେ ଶ୍ରଦ୍ଧାରୂପନ୍ନୋ ଯାବ୍ୟଭିନା ନ ପଶ୍ୟନ୍ତେ ସିଧା ସନ୍ତ ସୁଈଶ୍ୱରମಂ। ବନ୍ଦେ ଭୂତମୟଂ ନିତ୍ୟଂ ଗୁରୁଶଙ୍କରରୂପିଣଂ ସମାଶ୍ରିତ हि वक्रोऽपि ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ସୀତାରାମ ଗୁଣଗ୍ରାମ ପୁନରନ୍ନ ବିହରନ୍ନୋ ବନ୍ଦେ ବିଶୁଦବଜ୍ଞାନୋ ପୁନରନ୍ନ ବିହରନ୍ନୋ। ବନ୍ଦେ ବିଶୁଦବଜ୍ଞାନଂ କବୀଶ୍ୱର କବୀଶ୍ୱର ଉଦ୍ଭବସ୍ଥିତ ସଂହାରକାରିଣଂ କ୍ଲେଶହରିଣୀं ସର୍ବଶ୍ରେୟସ୍ୱରି ସୀତାନୋଦୁଂ ରାମବଲ୍ଲଭಂ। ଜନ୍ମାୟ ଅବସବର୍ତ୍ତି ବିଶ୍ୱମଖିଳଂ ବ୍ରହ୍ମାଦିଦେବାସୁରः ଯସ୍ତତ୍ୱାଦମୃଷ୍ୟବ ଅତିସକଳଂ ରହೋ ଯଥାଏବ୍ରହ୍ମ ଜହାଦପ୍ଳବମେକଦେବं हि ଭବାୟ ମେଧସ୍ତେ ତିର୍ଷାବନବତଂ ବନ୍ଦେହଂ ତମଶେଷକାरणं ପରଂ ରାମଖ୍ୟାମିଶଂ ନାନାପୁରାଣନିଗମनं ସମାଦ ଯଦ ରାମାୟଣେ ନିଗଦतं କୋଚିଦିनं ତୋବେ। ଆଜ୍ଞା, ଯେ ମଙ୍ଗଳାଚରଣ ପାଠ ଦ୍ୱାରା ଏ ଜୀବ ସମସ୍ତ ଶରୀରରୁ ପାପ ନଷ୍ଟ ହେବା ସହିତ ମାନବ ଆଉ ଏ ସମାଜରେ ମାନବମାନଙ୍କର ମଙ୍ଗଳ କାମନା କରାଯାଏ। ଶାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷ ନିବନ୍ଧମତି ମଞ୍ଜୁଳଂ ସାମତନୁତେ। ଅର୍ଥ, ଗ୍ରନ୍ଥ ଆରମ୍ଭରେ ତୁଳସୀ ଦାସ ଏଇ ସାତୋଟି ଶ୍ଲୋକକୁ ମଙ୍ଗଳାଚରଣ କରିଛନ୍ତି। କାରଣ ମଙ୍ଗଳାଚରଣର ଶ୍ଲୋକ ସଂଖ୍ୟା ହେଲା 7, ଆଉ ଗ୍ରନ୍ଥର ସୋପାନ ସଂଖ୍ୟା ହେଲା 7, ସପ୍ତାହର ଦିନ ସଂଖ୍ୟା ହେଲା 7, ସାଗର ସଂଖ୍ୟା ହେଲା 7, ଦ୍ୱୀପ ସଂଖ୍ୟା ହେଲା 7, ଋଷି ସଂଖ୍ୟା ହେଲା 7, ଆଉ ପୁରୀ ସଂଖ୍ୟା ହେଲା 7, ଇନ୍ଦ୍ରଧନୁର ରଙ୍ଗ ସଂଖ୍ୟା ହେଲା 7। ଏଇ 7 ସଂଖ୍ୟା ହେଉଛି ପବିତ୍ର। ତେବେ 7ଟି ଶ୍ଲୋକ ହେଲା 7ଟି ମନ୍ତ୍ର। ତେଣୁ ପ୍ରତ୍ୟେକ କାଣ୍ଡ ପାଇଁ ଗୋଟିଏ ଗୋଟିଏ ମନ୍ତ୍ର। ଏକ ସପ୍ତାହ 7 ଦିନ। ଏଇ 7 ଦିନ ଭିତରେ ଯେକୌଣସି ଦିନରେ ରାମାୟଣ ପାଠ କରିପାରିବା। ମାନବର ଆୟୁଷ ମାତ୍ର ହେଉଛି 7 ଦିନ। ଏ କଳିଯୁଗରେ ଅଳ୍ପ ଆୟୁଷ ମାନବ ପାଇଁ ରାମାୟଣ ପାଠ, ରାମ ନାମ ଜପିବା ମୁକ୍ତିର ପଥ। ଆଉ ରାମାୟଣ ପାଠ କଲେ ଏ ଜୀବ ମୁକ୍ତିର ପଥ ପାଏ। ଜୟ ଶ୍ରୀ ରାମ କି ଜୟ, ଜୟ ରାମଚନ୍ଦ୍ର କି ଜୟ, ଜୟ ସୀତାରାମ କି ଜୟ, ଜୟ ଲକ୍ଷ୍ମଣ ଜୀ କି ଜୟ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ